ମନମୋହନ ପଡ଼ିଆରେ ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଗୋବିନ୍ଦପୁରକୁ 5-4 ଗୋଲରେ ହରାଇ ସିରିଜ୍ ଜିତିଲା ସପର ସ୍ପୋର୍ଟିଂ। ବାଙ୍କୀ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଯୁବ ପରିଷଦ ଅନୁଆରୀ ଓ ଗୋଳାକଣ୍ଡ ପଞ୍ଚାୟତ ମନମୋହନ ରାଉତ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ପେନାଲ୍ଟି କିକ୍ କରି 5-4 ଗୋଲରେ ଗୋବିନ୍ଦପୁରକୁ ମନମୋହନ ବିଦ୍ୟାପୀଠ ଅନ୍ଧାରୁଆ ଖେଳ ପଡ଼ିଆଠାରେ ହରାଇ ସିରିଜ୍ ଜିତିଲା ଖୋର୍ଦ୍ଧା ସପର ସ୍ପୋର୍ଟିଂ। ପ୍ରଥମ ଥର ଫୁଟବଲ ଟୁର୍ଣ୍ଣାମେଣ୍ଟ ଗ୍ରାମରେ ଆୟୋଜନ ହୋଇଥିବାରୁ ଗ୍ରାମର ଯୁବକ ଏବଂ ବାସିନ୍ଦା ମନରେ ଖୁସିର ଲହରୀ ଖେଳିଯାଇଥିଲା। ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଥର ପାଇଁ ଉଦଯାପନୀ ଦିବସରେ ଆଡଭାଇଜରମାନେ ନିରଞ୍ଜନ ପଣ୍ଡା, ନବକିଶୋର ନାୟକ, ବିଶ୍ୱନାଥ ନାୟକ, କମଳାକାନ୍ତ ପ୍ରହରାଜ, ବିବେକାନନ୍ଦ ନାୟକ, ଚଗଲା ବଳିୟାର ସିଂ, କାହ୍ନୁଚରଣ ବେହେରା, ଧୀରେନ କୁମାର ମଙ୍ଗରାଜ, ଜଗତ ଜୀବନ ଦଳବେହେରା, ରମେଶ ଚନ୍ଦ୍ର ସେନାପତି, ଶରତ ଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର କୁମାର ବରାଡ଼, ଶରତ ଚନ୍ଦ୍ର ଦାସ, ବିମଲ କୁମାର ଦାସ, ସଚିତାନନ୍ଦ ବେହେରା ଏବଂ ପ୍ରେସିଡେଣ୍ଟ ପ୍ରଫୁଲ୍ଲ ସେନାପତିଙ୍କ ଦାୟିତ୍ୱରେ ଏହି କାର୍ଯ୍ୟ ଅନୁଷ୍ଠାନଟି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରାଯାଇଛି। ଏହି କାର୍ଯ୍ୟ ଅନୁଷ୍ଠାନଟି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯାଇଛି। ଶେଷରେ ବିଜୟ ହାସଲ କରିଥିବା ଖୋର୍ଦ୍ଧା ଫୁଟବଲ ଦଳକୁ 10,000 ଟଙ୍କାର ନଗଦ ଗିଫ୍ଟ ଭାଉଚର ପ୍ରଦାନ କରିବା ସହ ପରାଜୟ ଗୋବିନ୍ଦପୁର ଫୁଟବଲ ଦଳକୁ 7,000 ଟଙ୍କାର ନଗଦ ଗିଫ୍ଟ ଭାଉଚର ପ୍ରଦାନ କରାଯାଇଥିଲା। Bureau report, Utkal 24 news.
ରଖ ରଖ, ହଁ।